ହ୍ୟାଲୋ ପିଲାମାନେ, କେମିତି ଅଛ ପିଲାମାନେ? ବହୁତ ବଢ଼ିଆ ଥିବ। ପିଲେ, ତମେ ଜାଣିଛ OUAT ଏକ୍ଜାମକୁ ଆଉ ବହୁତ କମ୍ ଦିନ ରହିଲା। ତ ପିଲେ, କମ୍ ଦିନ ଅଛି। ବର୍ତ୍ତମାନ ଟାଇମ୍ରେ ଆମ ପାଇଁ ବେଷ୍ଟ ହେଉଛି ପିଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆଉ କିଛି ଆମେ ଯେଉଁ ପିଲେ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର MCQ discussion କରିବା। ପିଲେ, ମୁଁ ଅଲରେଡ଼ି ପିଲେ ତିନିଟା କ୍ଲାସ୍ OUATର କେମିଷ୍ଟ୍ରି ସିରିଜ୍ର ପିଲେ ଅପଲୋଡ଼ କରିଦେଇଛି। ପିଲେ, ଆଜି କ୍ଲାସ୍ରେ ବି ପିଲେ ବହୁତ ଗୁଡ଼ିଏ MCQ, ଖାସ କରି ପିଲେ ଇନଅର୍ଗାନିକ୍ର କିଛି କିଛି MCQ ଯେଉଁଗୁଡ଼ା ପିଲେ ବିଗତ ଦିନରେ ଆସିଛି, ଆଉ କିଛି MCQ ପିଲେ ମୁଁ ନିଜେ ବି ଆଡ଼୍ କରିଛି, ତାକି ତୁମେ ପିଲେ ଜାଣିପାରିବ ଯେ କୋଶ୍ଚିନ୍ର ଲେବୁଲ୍ କ'ଣ ରହୁଛି ଆଉ କେମିତି OUAT ପାଇଁ ତୁମେ ପ୍ରିପାରେସନ୍ କରିବ। ତ ଷ୍ଟାର୍ଟ କରିବା ସେସନ୍କୁ। ତ ସେସନ୍କୁ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚୟ ଭାବେ ପିଲେ ଭିଡ଼ିଓକୁ ଲାଇକ୍ କରିନିଅ, ତାକି ମୁଁ ତୁମ ପାଇଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିପାରିବି। ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। OUAT related ପିଲେ ଯେକୌଣସି ବି ନୋଟିଫିକେସନ୍ ଫାଷ୍ଟ ମୁଁ ହିଁ ତୁମକୁ ପ୍ରୋଭାଇଡ଼ କରିବି। ତ ନିଶ୍ଚୟ ଭାବେ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାକି ତୁମ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଶୀଘ୍ର। ଓକେ, ତ ଷ୍ଟାର୍ଟ କରିବା ପିଲେ। ଆମେ ଯେମିତି ପିଲେ କ୍ଲାସ୍ 4ରେ ଅଛି, ତ ଦେଖିବା ପିଲେ, ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି ପିଲେ ଆମର ହାଲୋ ଆଲକେନ୍ ହାଲୋ ଆରେନ୍ସରୁ ଆଇଛି। Which of compound is most reactive in SN1 reaction? ପିଲେ, SN1 reaction ରେ କୋଉଟା ମୋଷ୍ଟ ରିଆକ୍ଟିଭ ରହିବ, ଆମକୁ ସେଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତ କେମିତି କରିପାରିବା ଆମେ ଆକୁ? ତ ପିଲେ, SN1 କଥା ଯଦି କହିବା ପିଲେ, ଆମେ ଏଠି ମନେ ଅଛି ପିଲେ, SN1 ରେ କ'ଣ ପିଲେ ଆମେ ଦେଖୁ ଷ୍ଟାବିଲିଟି ଅଫ୍ କାର୍ବୋକାଟାୟନ। ପିଲେ, ମନେ ଅଛି ସବଷ୍ଟିଟ୍ୟୁ ଏଟା ପିଲେ କ'ଣ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ହେଉଛି, ଯୋଉଟାକି ଆମେ ୟୁନିମଲିକୁଲାର କହୁ। ଏଠି ଷ୍ଟାବିଲିଟି ଅଫ୍ କାର୍ବୋକାଟାୟନ ଦେଖୁ, ଷ୍ଟାବିଲିଟି ଅଫ୍ କାର୍ବୋକାଟାୟନ ଦେଖୁ। ତ କେମିତି ଆମେ ଦେଖିବା ପିଲେ ଷ୍ଟାବିଲିଟି ଅଫ୍ କାର୍ବୋକାଟାୟନକୁ? ତ ସିମ୍ପଲି ପିଲେ ଦେଖ, ଆମର ସବୁଠୁ ଅଧିକା ଥିଲା ଟର୍ସିଆରୀ, ତାପରେ ସେକେଣ୍ଡାରୀ, ତାପରେ ପ୍ରାଇମେରୀ। ଓକେ, ତ ଏଠି ଦେଖ ପିଲେ, ଏଇଟା କ'ଣ? ଏଇଟା ପ୍ରାଇମେରୀ ହବନି। ଦେନ୍ ପିଲେ ଦେଖ, ଏଇ ବିଟା ଦେଖ, ଅପସନ୍ ବି ପିଲେ, ୟାକୁ ଯଦି ଡାଇଗ୍ରାମ କରିବ ପିଲେ, ଦେଖ CH3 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 Cl ରହୁଛି। ପିଲେ, ଏଇ କେସ୍ ଦେଖ ପିଲେ, ଏଇଟା ଗୋଟେ ଟର୍ସିଆରୀ କମ୍ପାଉଣ୍ଡ ଅଛି, ମାନେ ଟର୍ସିଆରୀ ଆଲକାଲି ହାଲାଇଡ୍ ଅଛି। ଯଦି ଇଏ ପିଲେ ଟର୍ସିଆରୀ ଆଲକାଲି ହାଲାଇଡ୍ ହେଉଛି, you know that ପିଲେ ଇଏ SN1 ପାଇଁ ଫେଭର କରିବ। ପିଲେ, SN2 ରେ ବ୍ୟାକୱାର୍ଡ ଆଟାକ୍ ହୁଏ, ବଟ୍ ପିଲେ ଏଠି କ'ଣ ଫ୍ରଣ୍ଟ ଆଉ ବ୍ୟାକୱାର୍ଡ ଆଟାକ୍ ଦୁଇଟାକ ପସିବଲ ହୁଏ। ତ କାର୍ବୋକାଟାୟନ ଷ୍ଟେବିଲିଟି ଉପରେ ଡିପେଣ୍ଡ କରେ, ତ ଟର୍ସିଆରୀ ହବ। ତ କ'ଣ ହେଇଯିବ ମୋର ଅପସନ୍ ବି, ଅପସନ୍ ବି। ଓକେ, ଜାଣିହେଲା option B. Okay, next question କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କୁ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି which of following compound does phosphorus have oxidation number +3? ପିଲେ, ଏମାନଙ୍କ ଭିତରୁ ଫସଫରସ୍ କୋଉଠି ଅକ୍ସିଡେସନ ନମ୍ବର +3 ଦେଖାଏ? ପିଲେ, ଭିଡ଼ିଓକୁ ପଜ୍ କରିକି ନିଜେ ତ ଟ୍ରାଏ କର ପିଲେ ଇଚ୍ କମ୍ପାଉଣ୍ଡର। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି ପିଲେ, ଏଇଟା ପ୍ରିଭିୟସ୍ ଇୟର ମେ ବି 2019 କି 20 ରେ ଆଇଥିଲା OUAT ରେ। ତ ଟ୍ରାଏ କର, ଟ୍ରାଏ କର ପିଲେ, ଏଠି ଫସଫରସ୍ ଦେଖାଉଛି କୋଉଠି ଅକ୍ସିଡେସନ ଷ୍ଟେଟ୍, ଟ୍ରାଏ କର। ଆମକୁ ଅକ୍ସିଡେସନ ନମ୍ବର ପିଲେ ଫସଫରସର +3 ପଚାରିଛି। ବହୁତ ସିମ୍ପଲ ଅଛି, ତମେ କରିପାରିବ ଆକୁ। ଓକେ, ଦେଖ ପିଲେ, ଫାଷ୍ଟ ଏଠି ପିଲେ କୋଉଠି ଆସିବ ଦେଖ, ଆମେ ବହୁତ ଭଲ ପିଲେ ହାଇଡ୍ରୋଜେନ ତମେ ଜାଣିଛ କ'ଣ ଦେଖାଏ? +1 ଦେଖାଏ। ତ ଦେଖ, ତ କୋଉ କେସ୍ରେ ଆମର ଏଠି +3 ଅକ୍ସିଡେସନ ଷ୍ଟେଟ୍ ଆସିବ? ଏବେ ତ କରିପାରିବ। ଯଦି ଆମେ H3PO3 କଥା ଦେଖିବା ପିଲେ, ଇଏ କ'ଣ ଦେଖେଇଲା? +1 into 3 plus X plus ପିଲେ ତମେ ଜାଣିଛ -2 into 3 equals to 0। ତ ଇଏ କେତେ ଆସିଲା? 3 plus x minus 6 equals to 0। ତ x ର ଭ୍ୟାଲୁ କେତେ ଆସିଲା? +3। ତ ଜାଣିପାରୁଛ ପିଲେ କୋଉଠି ଦେଖେଇବ? H3PO3 ରେ। That is correct option is B. ପିଲେ H3PO3 ପିଲେ ସବୁ ଯାକ ନିଜେ କରିକି ଦେଖିପାରିବ, ବଟ୍ ବି ହିଁ ହବ। ଯୋଉଠି ମୋର ଫସଫରସ୍ କ'ଣ +3 ଦେଖାଉଛି, ଏଠି କରିବ ଯଦି ପିଲେ ଏଠି ଦେଖେଇବନି +3, not like +3 oxidation state ପାଇଁ ଅଛି। ନେକ୍ସଟ କ୍ୱେଶ୍ଚନ ପିଲେ ପଚାରିଛି which of following is largest size? ପିଲେ ଏମାନଙ୍କ ଭିତରୁ କାହାର ସାଇଜ୍ ଲାର୍ଜ?
ପିଲେ ସବୁ ଯାକ ଜାଣିଛ, ଏମାନଙ୍କ ଭିତରେ କମନ୍ କ'ଣ ଅଛି? ଏମାନେ ସବୁ ଗୁଡ଼ାକ iso electronic species, iso electronic species ଏମାନେ, ମାନେ ଏମାନଙ୍କ ପାଖରେ ସେମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଅଛି। ତ ପଜ୍ କର, ଟ୍ରାଏ କର। ତ ସିମ୍ପଲି ତମେ ଜାଣିଛ ପିଲେ, ଯେତେ ମାଇନସ୍ ଚାର୍ଜ ରହିବ, ମାଇନସ୍ ଚାର୍ଜ ରହିଲେ ପିଲେ ସାଇଜ୍ କ'ଣ ହୁଏ? ଇନକ୍ରିଜେସ୍ ହୁଏ। ପ୍ଲସ୍ ଚାର୍ଜ ରହିଲେ ପିଲେ ସାଇଜ୍ କ'ଣ ହୁଏ? ଡିକ୍ରିଜ୍ ହୁଏ। ତ ଅଧିକା ମାଇନସ୍ ଚାର୍ଜ କାହା ଉପରେ ଅଛି? That is, ଜାଣିପାରିଲ ନା ଜାଣିପାରିଲ? ଯେତେ ଅଧିକା ପିଲେ ମାଇନସ୍ ଚାର୍ଜ ରହିବ, ସାଇଜ୍ କ'ଣ ହେବ ପିଲେ? ଲାର୍ଜେଷ୍ଟ ଆସିବ। ଓକେ, ତ N3- ମନେ ରଖ ପିଲେ, ମାଇନସ୍ ପିଲେ ମୁଁ ଏଇଟା କି କନସେପ୍ଟ କହୁଛି, ଆ ତ ଅଧିକା କନସେପ୍ଟ ଲାଗିଛି, ବଟ୍ କି କନସେପ୍ଟ ମୁଁ ତମକୁ ଗୋଟେ ସର୍ଟ ଟ୍ରିକ୍ ଟାଇପ୍ର କହୁଛି, ଯୋଉଟାକି ତମ ପାଇଁ ବେଷ୍ଟ ହେବ, ହେଲ୍ପଫୁଲ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ, which of following do not give he carbylamine test? ପିଲେ କାର୍ବାଲାମାଇନ୍ ଟେଷ୍ଟ ପିଲେ ଆମିନ୍ ଟପିକ୍ରୁ ଆଇଛି ଆମର। ପିଲେ ଏମାନଙ୍କ ଭିତରୁ କୋଉଟା, ପିଲାମାନେ ଦେଖ, ଏଇଟା କୋଉଟା କାର୍ବାଲାମାଇନ୍ ଟେଷ୍ଟ ଦବନି? ତ ବିଙ୍ଗ ତମେ ଜାଣିଛ, ଯେତକ ପ୍ରାଇମେରୀ ଆମିନ୍ ସବୁ ଯାକ କ'ଣ କାର୍ବାଲାମାଇନ୍ ଟେଷ୍ଟ ବା ଆଇସୋସିଆନାଇଡ୍ ଟେଷ୍ଟ ଦିଅନ୍ତି। ମୁଁ କ୍ଲୁ ଦେଇଦେଲି। ତ ଏବେ କ'ଣ ହବ ପିଲେ? ଏବେ ତମେ ସଫା ସଫା ଦେଖାଯାଉଛ ପିଲେ, di ethyl amine, di ethyl amine ପିଲେ, ଡାଇ ଇଥାଇଲ୍ ଆମିନ୍ ଯଦି କହିବା ଏମିତି, ଏଇ ଡାଇ ଇଥାଇଲ୍ ଆମିନ୍ କ'ଣ କରିବ? Does not give amine test, does not give carbylamine test. ଜାଣିପାରିଲ ନା ଜାଣିପାରିଲନି ପିଲେ? କାର୍ବାଲାମାଇନ୍ ଟେଷ୍ଟ କ'ଣ? ଓନ୍ଲି ପ୍ରାଇମେରୀ ଆମିନ୍। କିଏ ଦିଏ? ଓନ୍ଲି 1 ଡିଗ୍ରୀ ଆମିନ୍। ପିଲେ ଏଠି କ'ଣ ଫର୍ମେସନ୍ ହୁଏ ଯଦି କହିବା ପିଲେ, କ'ଣ ଆମର ଆଇସୋସିଆନାଇଡ୍, ଆଇସୋସାୟାନାଇଡ୍ ଫର୍ମେସନ୍ ହୁଏ, RNC ପିଲେ, ଆଇସୋସାୟାନାଇଡ୍। ଓକେ, ତ ପିଲେ କେବେ ବି ମନେ ରଖ, କାର୍ବାଲାମିନ୍ ଟେଷ୍ଟ କେବଳ ହିଁ କେବଳ ମୋର କ'ଣ ପ୍ରାଇମେରୀ ଆମିନ୍ ଦେବେ, ସେକେଣ୍ଡାରୀ ଆଉ ଟର୍ସିଆରୀ ଦିଅନ୍ତିନି। ତ ୟାକୁ ଡିଷ୍ଟିଂଗୁଇଶ ପାଇଁ ବି ୟୁଜ୍ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ମେ ବି। Okay, next question. Next question ଦେଇଛି ପିଲେ, reaction of phenol with dilute ପିଲେ ନାଇଟ୍ରିକ୍ ଏସିଡ୍ ସାଙ୍ଗେ ରିଆକ୍ସନ୍ କଲେ ମୋର କୋଉ ପ୍ରଡକ୍ଟ ଆସେ? 2 nitrophenol, 4 nitrophenol, both A and B or tri nitrophenol. ତ କ'ଣ ହବ ପିଲେ? ପିଲା ନା ବହୁତ କନଫ୍ୟୁଜନ୍ ହୁଅନ୍ତି। ଏଠି କ'ଣ ହେଉଛି ଦେଖ, ମୁଁ ଯଦି ତମକୁ କହିବି ଏଇଟା ମୋର ଫିନଲ୍ ରହୁଛି, ଫିନଲ୍ ଯୋଉଟା କୋଉ ଟାଇମ୍ରେ ଯେତେବେଳେ କନସେନ୍ଟ୍ରେଟେଡ୍ HNO3 ସାଙ୍ଗେ ରିଆକ୍ସନ୍ କରେ ପିଲେ, ଇଏ ପିକ୍ରିକ୍ ଏସିଡ୍ ଦିଏ। ମାନେ ପିକ୍ରିକ୍ ଏସିଡ୍ ମାନେ କ'ଣ ଜାଣିଛ ପିଲେ? NO2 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 2 4 6 tri nitro. If ଯଦି କ'ଣ, ଯଦି ଇଏ କାହା ସାଙ୍ଗରେ ଡାଇଲ୍ୟୁଟ୍ HNO3 ସାଙ୍ଗେ ରିଆକ୍ସନ୍ କରେ ପିଲେ, OH ର ରହିଲା ପିଲେ, ଏଠି ଦୁଇଟା ଦିଏ, ଅର୍ଥୋ ପ୍ରଡକ୍ଟ ବି ଆସେ ପିଲେ, ପାରା ପ୍ରଡକ୍ଟ ବି ଆସେ ପିଲେ, ଯୋଉଟାକୁ ଆମେ 2 ନାଇଟ୍ରୋଫିନଲ୍ ଆଉ 4 ନାଇଟ୍ରୋଫିନଲ୍ କହିପାରିବା। ପିଲେ ଦେଖ, 2 ନାଇଟ୍ରୋଫିନଲ୍, 4 ନାଇଟ୍ରୋଫିନଲ୍, ତ କ'ଣ ପିଲେ ବୋଥ୍ ଏ ଆଣ୍ଡ ବି ହବ। ପିଲେ କନଫ୍ୟୁଜନରେ ଟ୍ରାଇ ନାଇଟ୍ରୋଫିନଲ୍ ମାରିଦିଅ ନା ପିଲେ, ଟ୍ରାଇ ନାଇଟ୍ରୋଫିନଲ୍ ପିକ୍ରିକ୍ ଏସିଡ୍ କେବଳ କନସେନ୍ଟ୍ରେଟେଡ୍ ନାଇଟ୍ରିକ୍ ଏସିଡ୍ ସାଙ୍ଗରେ ହିଁ ହୁଏ, ଜାଣିପାରିଲ? ନେକ୍ସଟ ପିଲେ କ୍ୱେଶ୍ଚିନ୍ ରିଲେଟେଡ୍ ନା ଇଚ୍ କନସେପ୍ଟକୁ ବି ଆମେ ବୁଝିବା, ତାକି ତମକୁ ଏତେ ପ୍ରୋବ୍ଲେମ୍ ଫେସ୍ ହେବନି। ପିଲେ ଯଦି IUPAC name of phthalic acid, ପିଲେ ଥାଲିକ୍ ଏସିଡ୍ର IUPAC name କ'ଣ ହେବ? ପିଲେ benzene 1,2 dicarboxylic acid, benzene 1,2 dioic acid, cyclo 1,2,3 triene 1,2 dioic acid ନା benzene 1,2 dicarboxylic acid, 1,3 dicarboxylic acid ଅଛି। ପିଲେ ଏଥିପାଇଁ ନା ତମେ ଯେତେବେଳେ କରୁଛ ଏହାର ଷ୍ଟ୍ରକ୍ଚର ବନାଅ। ପିଲେ ଏଇଟା ହେଉଛି କାର୍ବୋକ୍ସିଲିକ୍ ଏସିଡ୍ର ଅଛି, ତମେ ଦେଖିଥିବ କାର୍ବୋକ୍ସିଲିକ ଏସିଡ୍ରେ ଏଇ ଷ୍ଟ୍ରକ୍ଚରଟା ଥିବ ଏମିତି। ମନେ ରଖିଥିବା ପିଲେ, ଯେତେବେଳେ COH group ring ସାଙ୍ଗରେ ଡାଇରେକ୍ଟଲି ଆଟାଚ୍ ଥିବ, କନେକ୍ଟ ହେଇଥିବ, ଆଟାଚ୍ ଥିବ, ତମେ ସ୍ପେଶାଲ ସଫିକ୍ସ ଲଗେଇବ କ'ଣ ପିଲେ? ଓଇକ୍ ଏସିଡ୍ ଲଗେଇବନି, କାର୍ବୋକ୍ସିଲିକ ଏସିଡ୍। ତ ଭୁଲ କ'ଣ ହୁଏ ପିଲେ? ସମସ୍ତେ ଡାଇ ଓଇକ୍ ଏସିଡ୍ ମାରନ୍ତି, ବଟ୍ ହୁଏନି ପିଲେ, 1 2 ଏମିତି। ତ ଇଏ କ'ଣ ରହିଲା ପିଲେ? ବେଞ୍ଜିନ୍ ରହିଲା, 1 2 ଡାଇ କାର୍ବୋକ୍ସିଲିକ ଏସିଡ୍ ବୋଲି କୁହନ୍ତି। ତ କ'ଣ ହବ ପିଲେ? Option A is my correct. ବହୁତ ପିଲେ କନଫ୍ୟୁଜନ, ବେଞ୍ଜିନ୍ 1,4 ଡାଇଓଇକ୍ ଏସିଡ୍ କି ଏଇଟା ନା, 1,2 ଡାଇ କାର୍ବୋକ୍ସିଲିକ ଏସିଡ୍। ଯେକୌଣସି ରିଙ୍ଗ ସାଙ୍ଗରେ ଯେତେବେଳେ ପିଲେ COH group directly ଆସିଲା, ସେଠି ଆଉ ଓଇକ୍ ଏସିଡ୍ ଲାଗେନି, ସେଠି କାର୍ବୋକ୍ସିଲିକ ଏସିଡ୍ ସ୍ପେଶାଲ ସଫିକ୍ସ ଲାଗେ। ବୁଝି ହେଉଛି? ନେକ୍ସଟ ପିଲେ ପଚାରିଛି ତ ଷ୍ଟ୍ରକ୍ଚର ଅଫ୍ IF7। ପିଲେ, IF7 ର ଷ୍ଟ୍ରକ୍ଚର କେତେ? IF7 ର ଟ୍ରାଏ କର ପିଲେ, ଭେସ୍ପର ଥିଓରି ଅନୁସାରେ ଆମେ କେମିତି କହିବା ପିଲେ? ଦେଖ, ସେପ୍ ପାଇଁ ନା ତମକୁ ଭେସ୍ପର ଥିଓରି ଟିକେ ଟିକେ ମନେ ରଖିବା। ତମେ କ'ଣ କାଲକୁଲେଟ୍ କରିବ ପିଲେ? ଏନ୍ ଏଠି କ'ଣ ଜାଣିଛ ପିଲେ? ସର୍ଟ ଟ୍ରିକ୍ କହିଦେଉଛି, total number of electron pair. ତ total number of electron pair କେମିତି କାଲକୁଲେଟ୍ କରିବ? Valency electron of central atom. ପିଲେ, ସେଣ୍ଟ୍ରାଲ ଆଟମ୍ କ'ଣ? ଯୋଉଟା ଲିଷ୍ଟ ନମ୍ବରରେ ଥିବ କିମ୍ବା ଲିଷ୍ଟ ଇଲେକ୍ଟ୍ରୋନେଗେଟିଭିଟି ହେଇଥିବ। Valence electron of central atom ସିଏ ପ୍ଲସ୍ ମନୋଭ୍ୟାଲେଣ୍ଟ ଆଟମ୍। ପିଲେ, ମନୋଭ୍ୟାଲେଣ୍ଟ ଆଟମ୍ କ'ଣ? ଯାହାର ଭ୍ୟାଲେନ୍ସି 1, ଯେମିତି ଫ୍ଲୋରିନ୍ ହେଇଗଲା, ହାଇଡ୍ରୋଜେନ୍ ହେଇଗଲା, କ୍ଲୋରିନ୍ ହେଇଗଲା, ଏମାନଙ୍କ ଭ୍ୟାଲେନ୍ସି 1 ଥାଏ, ତ ୟାକୁ ମନୋଭ୍ୟାଲେଣ୍ଟ ଆଟମ୍ ବୋଲି ବି କୁହନ୍ତି। ତ ଡିଭାଇଡେଡ୍ ବାଇ 2 କଲେ ତ ଭ୍ୟାଲେନ୍ସି ଅଫ୍ ଦେଖିବା ଯଦି ଆମ ଭ୍ୟାଲେନ୍ସି କେତେ ରହୁଛି ପିଲେ? ଦେଖ, ସେଣ୍ଟ୍ରାଲ ଆଟମ୍ ହେଉଛି ଆୟୋଡିନ୍। ପିଲେ, ଆୟୋଡିନ୍ ହେଉଛି ଗୋଟେ ହାଲୋଜେନ୍ ଗ୍ରୁପ୍ ବା ଗ୍ରୁପ୍ 17 ଏଲିମେଣ୍ଟ, ତ ତା ଭ୍ୟାଲେନ୍ସି ସଦାବେଳେ 7 ଆଉଥିବ। ପିଲେ ଦେଖ, ଏଠି ମନୋଭ୍ୟାଲେଣ୍ଟ ଆଟମ୍ ବା ଫ୍ଲୋରିନ୍ କେତେଟା ଆସିଛି? 7 ଡିଭାଇଡେଡ୍ ବାଇ 2, ତ 7 ଆସିଲା। ତ ଇଏ କୋଉ ଟାଇପ୍ ଆଉଛି ଦେଖ ପିଲେ, AB7 type, AB7 type. ପିଲେ, AB7 type ଆଉଛି ମାନେ ଇଏ କ'ଣ ଆସିବ ପିଲେ? ଇଏ କ'ଣ ଆସିବ? ପେଣ୍ଟାଗୋନାଲ ବାଇ ପିରାମିଡାଲ। ପିଲେ ମନେ ରଖ, ପେଣ୍ଟାଗୋନାଲ, ଅକ୍ଟାହେଡ୍ରାଲ ନୁହଁ, ଇଏ ନୁହଁ, ପେଣ୍ଟାଗୋନାଲ ବାଇ ପିରାମିଡାଲ ସେପ୍ ଆସେ ୟାର ବା ଷ୍ଟ୍ରକ୍ଚର କଥା, ପେଣ୍ଟାଗୋନାଲ ବାଇ ପିରାମିଡାଲ AB7 ଟାଇପ୍ର। ଯଦି AB6 ଆଉଥାନ୍ତା ତାହେଲେ ପିଲେ you consider octahedral. Next question ପିଲେ, which of following has no unit? ପିଲେ, ଏମାନଙ୍କ ଭିତରୁ ଯୋଉ ପିଲେ ସଲ୍ୟୁସନ ଟପିକ୍ର କାହାର ୟୁନିଟ୍ ନାହିଁ, କୋଉ ଗୋଟିକ ଗୋଟେ ୟୁନିଟଲେସ୍ କ୍ୱାଣ୍ଟିଟି? ତ ଟ୍ରାଏ କର କରିବାକୁ, ମେକ୍ ସିଓର କର ଯେ ଟ୍ରାଏ କର ପିଲେ, ଭିଡ଼ିଓ ପଜ୍ କରିକି ଟ୍ରାଏ କର। କଣ? ଓକେ ପିଲେ ଦେଖ, ମୋଲାରିଟି ତମେ ଫର୍ମୁଲା ଜାଣିଛ କ'ଣ ମୋଲାରିଟିର? ମୋଲାରିଟି ହେଉଛି ପିଲେ କ'ଣ, ମୁଁ ଟିକେ ଟିକେ କହିଦେଉଛି, ମୁଁ ଗୋଟେ ଗୋଟେ କରି କହୁଛି। ପିଲେ, ମୋଲାରିଟି ଜାଣିଛ capital M, number of moles by volume in litre. ତ ନମ୍ବର ଅଫ୍ ମୋଲ୍ସ ଯୋଉଟାକୁ ମୋଲ୍ ପର ଲିଟର ବି କହିବା, ନମ୍ବର ଅଫ୍ ମୋଲ୍। ମୋଲାଲିଟି କ'ଣ ଜାଣିଛ ପିଲେ? ଏମ୍ ବାଇ ଡବ୍ଲ୍ୟୁ ଏ, ଇଏ ମୋଲ୍ ପର କେଜି ଆଉଥିବ। ପିଲେ, ନର୍ମାଲିଟି ବି ଜାଣିଛ ପିଲେ। ବଟ୍ ପିଲେ, ଏଇ ଯୋଉ ମୋଲ୍ ଫ୍ରାକ୍ସନ୍ ଟର୍ମଟା ରହିଲା ପିଲେ, ୟାର କିଛି ୟୁନିଟ୍ ଥାଏ କି? ଆମେ ଯେମିତି ପିଲେ ଏକ୍ସ କୁ ଲେଖୁ କ'ଣ ପିଲେ? Na by Na plus Nb। ତାହେଲେ ପିଲେ ଉପରେ କ'ଣ ହେଉଥିବ? ଇଏ ବି ମୋଲ୍ ମୋଲ୍ କ'ଣ କ୍ୟାନସେଲ୍ ଆଉଟ୍ ହେଇଯାଉଥିବ, ମାନେ ୟାର କୌଣସି ପ୍ରକାର ୟୁନିଟ୍ ନଥିବ। ତ ଇଏ ଗୋଟେ କ'ଣ ଆସିବ ପିଲେ? ୟୁନିଟ୍ ଲେସ୍ କ୍ୱାଣ୍ଟିଟି, ଯାହାର କିଛି ବି ୟୁନିଟ୍ ନାହିଁ। କାହାର ପିଲେ? ମୋଲ୍ ଫ୍ରାକ୍ସନ୍। ଯଦି ତୁମେ ପିଲେ ପ୍ରାକ୍ଟିକାଲ ଦେଖିବ ପିଲେ, ଏଇଟା ଗୋଟେ ଫ୍ରାକ୍ସନ୍ ଆଉଛି, ୟାର କୁଆଡ଼ୁ ୟୁନିଟ୍ ଆସିବ? ମୋଲାରିଟି ହେଇଗଲା, ମୋଲାଲିଟି ହେଇଗଲା, ନର୍ମାଲିଟି ହେଇଗଲା, ଏଗୁଡ଼ା ଗୋଟେ ଗୋଟେ କନସେନ୍ଟ୍ରେସନ୍ ଟର୍ମ, ତ ଏମାନଙ୍କର ମଷ୍ଟ ବି ୟୁନିଟ୍ ରହିବ, mole per litre, mole per kg। ତ ବଟ୍ ୟାର କୁଆଡ଼ୁ ୟୁନିଟ୍ ଆସିବ? ଏ ତ ଫ୍ରାକ୍ସନ୍ଟା ନା। ବୁଝି ହେଉଛି ପିଲେ? ବେଳେବେଳେ ପିଲେ ୟା ବଦଳରେ ମାସ୍ ପରସେଣ୍ଟେଜ ବି ଦେଇଥାଏ, ସେ ବି ଗୋଟେ ୟୁନିଟ୍ ଲେସ୍, କାରଣ ସେ ପରସେଣ୍ଟେଜରେ ଆସୁଛି ନା। ନେକ୍ସଟ କ୍ୱେଶ୍ଚନ ପିଲେ ଦେଇଛି, which of following will undergo nucleophilic substitution reaction most easily? ପିଲେ, ଏମାନଙ୍କ ଭିତରୁ କିଏ ଗୋଟେ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ବହୁତ ଇଜିଲି ହେଇଯିବ? କ'ଣ ହବ ଆନ୍ସର? ଟ୍ରାଏ କର କରିବାକୁ।
ମେକ୍ ସିଓର କର ଯେ ଏଇଟା କରିପାରିବ। ପିଲେ ଦେଖ, ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କଥା ଯଦି କହିବି ପିଲେ, ଇଏ ଗୋଟେ ନ୍ୟୁକ୍ଲିଓଫାଇଲ୍ ଥାଏ ଆର୍ ଏକ୍ସ, ଏଠି ଗୋଟେ ନ୍ୟୁକ୍ଲିଓଫାଇଲିକ୍ ଗ୍ରୁପ୍ ଥାଏ ପିଲେ ଏକ୍ସ, ଏଠି ଗୋଟେ ହେଉଛି ଏଲ୍ ଜି। ଆପଣ କହିବେ କ'ଣ ଏଲ୍ ଜି? ଏଲ୍ ଜି ମାନେ ପିଲେ ଏଲ୍ ଜି ଟିଭି ନୁହଁ, ଏଲ୍ ଜି ମାନେ ଲିଭିଂ ଗ୍ରୁପ୍। ତ ଇଏ କ'ଣ ହୁଏ ପିଲେ? ଆର୍ ନ୍ୟୁକ୍ଲିଓଫାଇଲ୍ ହୁଏ, ଏ ଲିଭିଂ ଗ୍ରୁପଟା ପିଲେ ଏକ୍ସଟା ଯେତେ ଇଜିଲି ପଳେଇବ ସେତେ ଭଲ। ଟିକେ ଦେଖ ପିଲେ, ଯିବ କେତେବେଳେ? ତମେ ଜାଣିଛ ପିଲେ, ସିଆଇ ବଣ୍ଡ ଲେନ୍ଥ ବହୁତ ଅଧିକା ଥାଏ, ସିଆଇ ବଣ୍ଡ ଲେନ୍ଥ ବହୁତ ଅଧିକା ଥାଏ। ତ ଏଠି କ'ଣ ହୁଏ? ଇଜିଲି କ'ଣ ହୁଏ? ଇଜିଲି I କ'ଣ ପଳେଇବ, ଭାଙ୍ଗିଯିବ ଇଜିଲି ଏ ବଣ୍ଡଟା, ତ ଇଜିଲି ପଳାଏ ଆଇ। ତ ସେଥିପାଇଁ ମୋଷ୍ଟ ଫେଭରେବଲ୍ କୋଉଠି ହୁଏ ପିଲେ? Option C, CH3I। ଏଫ୍ରେ ପିଲେ ବହୁତ ଡିଫିକଲ୍ଟ ହୁଏ, ଏଫ୍ରେ ବହୁତ ଡିଫିକଲ୍ଟ, ସିଆଇ ବଣ୍ଡ ଲେନ୍ଥ ଅଧିକା ଥାଏ, ତ that's Y easily ହେଇଯାଏ। Okay, next, the chelating ligand among the following is. ପିଲେ ପଚାରିଛି ଚିଲେଟିଂ ଲିଗାଣ୍ଡ କ'ଣ? ପିଲେ ଲିଗାଣ୍ଡ ଜାଣିଛ ନା ଆଗ କୁହ। ଲିଗାଣ୍ଡ ହେଉଛି କ'ଣ ପିଲେ? ଯାହା କ୍ୟାପାବଲ ଟୁ ଡୋନେଟ୍ ଇଲେକ୍ଟ୍ରନ୍। ଯେମିତି ପିଲେ ଯୋଉ କମ୍ପାଉଣ୍ଡଟା ପିଲେ କ'ଣ ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରିପାରିବ, ତାକୁ ହିଁ ଲିଗାଣ୍ଡ କହୁ। ପିଲେ ଇଡି ସରି, ଆମେ ଜାଣିଛେ ଲିଗାଣ୍ଡ କ'ଣ ପିଲେ? ମନୋଡେଣ୍ଟେଡ୍ ଲିଗାଣ୍ଡ ଅଛି, ବାଇଡେଣ୍ଟେଡ୍ ଲିଗାଣ୍ଡ ଅଛି। ପିଲେ ଏଠି ପର୍ଟିକୁଲାର ପଚାରିଛି ଚିଲେଟ୍ ଲିଗାଣ୍ଡ କ'ଣ। ପିଲେ ଚିଲେଟ୍ ଲିଗାଣ୍ଡ କଥା କହି ପିଲେ, this type of ligand that contain more than କ'ଣ ୱାନ୍ ଡୋନର ଆଟମ୍। ପିଲେ ଇଏ ଗୋଟେ ପ୍ରକାର ଲିଗାଣ୍ଡ ଯାହା ପାଖରେ more than one donor atom ଅଛି। ଇଏ ପିଲେ ଯଦି ସେଣ୍ଟ୍ରାଲ ମେଟାଲ ଆଟମ୍ ସାଙ୍ଗରେ କୋଅର୍ଡିନେଟ୍ କରୁଛି, ଗୋଟେ ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ବନଉଥିବ ପିଲେ, ୟାକୁ କୁହନ୍ତି ଚିଲେଟ୍ ଲିଗାଣ୍ଡ। ମାନେ କ'ଣ ପିଲେ? ୟାକୁ ଯଦି ଏବେ ଟିକେ ପଚାର, ସାର୍ ଟିକେ ପ୍ରପର ଡେଫିନେସନ କୁହନ୍ତୁ। ପିଲେ ଚିଲେଟ୍ ଲିଗାଣ୍ଡ ହେଉଛି ପିଲେ that type of ligand that contain more, ଯଦି ମୁଁ ଲେଖିଦେବି ପିଲେ chelating ligand, type of ligand ପିଲେ, ligand that contain more than one donor atom। ପିଲେ more than one donor atom ରଖୁଛି, must be ପିଲେ monodentate ligand ହେଇନଥିବ, ଏ bidentate କିମ୍ବା polydentate, and coordinate with central atom and make ring like structure। ପିଲେ ଇଏ ଜାଣିଛ ଚିଲେଟ୍ ଲିଗାଣ୍ଡ ଥିଲେ ଓକେ, ମେ ବି ଏଟା ଇଏ ହେଇଗଲା, ୱେଟ୍ ୱେଟ୍ ୱେଟ୍, ଓକେ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ତ ଯଦି କହେ ପିଲେ ଚିଲେଟ୍ ଲିଗାଣ୍ଡ କ'ଣ ପିଲେ? ଚିଲେଟ୍ ଲିଗାଣ୍ଡ ପିଲେ ତାହେଲେ କୋଉଟା ହବ? ଅପସନ୍ ସି ହବ ପିଲେ, EDTA। ତ ବେସିକାଲି ପିଲେ ଚିଲେଟ୍ ଲିଗାଣ୍ଡ କଥା କହିବା ଯଦି ପିଲେ, chelate ligand is a type of ligand। ମୁଁ ଆଉ ଥରେ ଲେଖି ଦଉଛି, କିଛି ଅସୁବିଧା ନାହିଁ। ଚିଲେଟ୍ ଲିଗାଣ୍ଡ କ'ଣ ପିଲେ? Type of ligand that contain more than one donor atom and coordinate with central metal atom, making a ring like structure ST structure. Play short form ରେ ଲେଖିଛି। ପିଲେ EDTA କଥା ଯଦି ଦେଖିବା ପିଲେ, EDTA କ'ଣ କରେ ପିଲେ? ଇଏ ବି ପିଲେ ଦେଖ, EDTA ନା ଗୋଟେ ପଲିଡେଣ୍ଟେଡ୍ ଲିଗାଣ୍ଡ ଅଛି। ଇଏ ବି ଯେତେବେଳେ ସେଣ୍ଟ୍ରାଲ ମେଟାଲ ଆଟମ୍ ସାଙ୍ଗେ କୋଅର୍ଡିନେଟ୍ ହୁଏନି ପିଲେ, ଗୋଟେ ରିଙ୍ଗ ଟାଇପ୍ର ଷ୍ଟ୍ରକ୍ଚର ବନେଇ ଦିଏ, ଆଉ ୟାର ଷ୍ଟାବିଲିଟି ବି ବହୁତ ଇନକ୍ରିଜ୍ ହୁଏ। ତ ସେଥିପାଇଁ ପିଲେ ଏଠି କିଏ ହବ ପିଲେ? EDTA। ପିଲେ ପର୍ଟିକୁଲାରଲି ମନେ ରଖ ପିଲେ, ସିଏ ଚିଲେଟ୍ ଲିଗାଣ୍ଡ ମେ ବି ଗୋଟେ ମନୋଡେଣ୍ଟେଡ୍ ଲିଗାଣ୍ଡ କେବେ ହବ ହିଁ ନାହିଁ। ପିଲେ ପଚାରିଛି which of following ion is coloured in aqueous solution? ପିଲେ କୋଉ ଆୟନଟା ଆକ୍ୱାସ୍ ସଲ୍ୟୁସନରେ କଲର୍ଡ ହବ? ତମେ ମନେ ଅଛି କି ଯଦି ପିଲେ କଲର କଥା କହିବା ପିଲେ, କଲର ହୁଏ କ'ଣ ପାଇଁ? କଲର ଯଦି ହୁଏ କ'ଣ ପାଇଁ? ମୁଁ ଯଦି କହିବି ପିଲେ ଡି ଡି ଟ୍ରାନଜିସନ୍। ତ ଡି ଡି ଟ୍ରାନଜିସନ୍ ପାଇଁ ନେସେସରି କଣ୍ଡିସନ୍ କ'ଣ ପିଲେ? ୟୁପି ଥିବା ଦରକାର, ମାନେ ଅନପେୟାର୍ଡ ଇଲେକ୍ଟ୍ରନ୍।
ପିଲେ, ସ୍କାଣ୍ଡିୟମ +3 କଥା ଦେଖ। ସ୍କାଣ୍ଡିୟମ ଆଟମିକ ନମ୍ବର ଜାଣିଛ କେତେ ପିଲେ? ଏମିତି କର ପିଲେ, argon 18, then 3d, then 4s। ପିଲେ, 4s2 ଆସିବ, 3d1 ଆସିବ। ଯଦି ସ୍କାଣ୍ଡିୟମ +3 ରେ ପିଲେ କନଫିଗରେସନ କ'ଣ ଆସିବ? ଆର୍ଗନ 18 ତ ଆସିବ। ପିଲେ, ଏଠି କିଛି ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି କି? ନୋ ୟୁପି ଇଲେକ୍ଟ୍ରନ୍। ତାହେଲେ ଏ ଅପସନ୍ କଟିଗଲା ପିଲେ। ଜିଙ୍କ +2 ରେ ନଥାଏ ପିଲେ, କ୍ୟାଲସିୟମ +2 ରେ ବି ନଥାଏ, ବଟ୍ ଟାଇଟାନିୟମ +3 ଦେଖିଲ ପିଲେ, ଟାଇଟାନିୟମ +3, ଟାଇଟାନିୟମ +3 ଦେଖିକି ଦେଖ ପିଲେ, ଅଛି ନା ନାହିଁ ଅନପେୟାର୍ଡ ଇଲେକ୍ଟ୍ରନ୍? ୱାନ୍ସ ଦେଖ ଟାଇଟାନିୟମରେ ପିଲେ, ଟାଇଟାନିୟମ। ଓକେ, ତ ବେସିକାଲି ପିଲେ, ଟାଇଟାନିୟମ କଥା ଯଦି କହିବା, ଆମର କ'ଣ ଅଛି ପିଲେ? ଟିଟାନିୟମ ବି କେତେ ପିଲା କୁହନ୍ତି। ଟାଇଟାନିୟମ ପିଲେ ଜାଣିଛ, ଆର୍ଗନ 18 ଆସେ, ଦେନ୍ ପିଲେ କ'ଣ ଆସେ? 3d2 4s2, 3d2 4s2। ପିଲେ, ୟାର କ'ଣ ଆସେ? ଇଲେକ୍ଟ୍ରୋନିକ କନଫିଗରେସନ। ଏବେ ଦେଖିଲ ପିଲେ, +3 ରେ ଥାଏ କି ନଥାଏ? ସ୍କାଣ୍ଡିୟମ, ଟାଇଟାନିୟମ, ଭାନାଡିୟମ ମନେ ଥିବ ପିଲେ। 22 +3 କଥା ଯଦି କହିବା ପିଲେ, କ'ଣ ଆସିବ? ଆର୍ଗନ 18, ଦେନ୍ ପିଲେ 3d1 4s0। ତ ପିଲେ ଅଛି ଅନପେୟାର୍ଡ ଇଲେକ୍ଟ୍ରନ୍, ତ ଅପସନ୍ ବି ହେବ କରେକ୍ଟ। ଯେ କଲର ଦେଖାଏ। ନେକ୍ସଟ ପିଲେ, which reaction used for preparation of alkane from alkali halide? ପିଲେ, କୋଉ ରିଆକ୍ସନଟାକୁ ୟୁଜ୍ କରନ୍ତି ପିଲେ alkane from alkali halide? ପିଲେ, ଏଇ ରିଆକ୍ସନ ବହୁତ ସାରା ପଚାରିଛି। ପିଲେ, କୋଉ ରିଆକ୍ସନ ହବ? ବେସିକାଲି ପିଲେ ଦେଖ, କାନିଜାର ରିଆକ୍ସନ ତ ନୁହଁ, ତମେ ଜାଣିଛ। ଆଲଡଲ କଣ୍ଡେନସେସନ ନୁହଁ ପିଲେ, ସ୍ୟାଣ୍ଡବର୍ଗ ନୁହଁ, ବଟ୍ ୱୁର୍ଟଜ ରିଆକ୍ସନ ଜାଣିଛ ପିଲେ, RX alkali halide Na metal presence ରେ ଡ୍ରାଏ ଇଥର। ତ ଇଏ କ'ଣ ହେଇଯାଏ ପିଲେ? ଆର୍ ଆର୍ ଆସେ, ଇଏ 2 Na ହେଇଯାଏ। ଏଠି ଗୋଟେ ଏକ୍ଜାମ୍ପଲ ଦେଇଦେବି। ଦେଖ, ଯେମିତି ମୁଁ ମିଥାଇଲ କ୍ଲୋରାଇଡ୍କୁ ନେଲି, ୟାକୁ ସୋଡ଼ିୟମ ମେଟାଲ ସାଙ୍ଗରେ ଟ୍ରିଟମେଣ୍ଟ କଲି, ଇଏ କ୍ଲୋରାଇଡ୍ ରହିଲା, ଇଏ CH3 ରହିଲା। କାହା ପ୍ରେଜେନ୍ସ? CH3 CH3 plus 2 NaCl। କ'ଣ ଆସିଗଲା? ଇଥେନ୍। ଜାଣିପାରିଲ ତ କ'ଣ ହବ? Option A, Wurtz reaction. Next ପିଲେ, which of compound is most reactive in electrophilic substitution reaction? ପିଲେ, କୋଉ କମ୍ପାଉଣ୍ଡଟା ବହୁତ ରିଆକ୍ଟିଭ ହବ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ପାଇଁ? ବେସିକାଲି ପିଲେ, ଆମେ ଯଦି କହିବା ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ କଥା, ଦେଖ ଆମର ଦେଇଛି କ'ଣ ପିଲେ? ଏମିତି ବେଞ୍ଜିନ୍ ଦେଇଛି। ଦେଖ, ମୁଁ ଷ୍ଟ୍ରକ୍ଚର ଡ୍ର କରୁଛି। ତାପରେ କ'ଣ ଦେଇଛି? ଟଲୁଇନ୍ ଦେଇଛି। ପିଲେ, ଟଲୁଇନ୍ ମାନେ ବେଞ୍ଜିନ୍ ରିଙ୍ଗ ଉପରେ CH3 ଲାଗିଥିବ। ତାପରେ ଅଲସୋ କ'ଣ ଦେଇଛି? ନାଇଟ୍ରୋବେଞ୍ଜିନ୍ ଦେଇଛି, ମାନେ ବେଞ୍ଜିନ୍ ରିଙ୍ଗ ଉପରେ NO2 ଲାଗିଥିବ ଆଉ କ୍ଲୋରୋବେଞ୍ଜିନ୍ ଦେଇଛି। ପିଲେ ଦେଖ, ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ମାନେ କ'ଣ ପିଲେ? ଗୋଟେ ଇଲେକ୍ଟ୍ରୋଫାଇଲ୍ ଆସି କ'ଣ କରୁଥିବ? ଆଟାକ୍ କରିବ। ଇଲେକ୍ଟ୍ରୋଫାଇଲ୍ କ'ଣ ପିଲେ? ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ସ୍ପେସିସ୍। ପିଲେ ଦେଖ, ଏମାନଙ୍କ ଭିତରୁ କୋଉଟା ଲାଗୁଛି ଇଲେକ୍ଟ୍ରନ୍ ରିଚ୍? ପିଲେ, ଯେତେବେଳେ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଥିବ, ଇଏ କ'ଣ କରେ ପିଲେ? ଇଲେକ୍ଟ୍ରନ୍ ଡେନ୍ସିଟି ବଢ଼େଇବ, ଯୋଉଟାକି ଫେଭରେବୁଲ୍ କ'ଣ କରିବ ଗୋଟେ ଇଲେକ୍ଟ୍ରୋଫାଇଲ୍ ଆଟାକ୍ କରିବାକୁ। କେମିତି ଭାବ ପିଲେ, ସପୋଜ ତମକୁ ପଇସା ଆଣିବାକୁ ଅଛି, ତମେ ଯିବ ଅମ୍ବାନୀଠୁ ମାଗିବ। ତମେ ଯାଇକି ଲୁଖା ଏଟା ଏଇ ରାସ୍ତାରେ କିଏ ଗୋଟେ ବଢ଼ିଛି ତାକୁ ମାଗିବ କି ନାହିଁ? କାହିଁକି ନା ଅମ୍ବାନୀ ପାଖରେ ବହୁତ ଧନ ଅଛି, ତାଠୁ ଆମେ ଯାଇକି ଡୋନେସନ୍ ଆଣିପାରିବା ଅମ୍ବାନୀଠୁ। ଇଆଠୁ ଯାଇକି ରାସ୍ତାରେ ଇଏ ଅଛି ତାଠୁ ଆଣିବା। ତ ସେଇ କନସେପ୍ଟ ହିଁ ଏଠି ଲାଗୁଛି। ମାନେ କହେ ସାର୍ କ'ଣ ଏଇଠି କନସେପ୍ଟ? ହଁ, ଏଇ CH3 group ଯେତେବେଳେ ରହୁଛି, ଏଇଟା ଗୋଟେ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍। ମାନେ କ'ଣ ପିଲେ? ଇଏ ଦାନୀ ଲୋକ, ଇଏ ଦେଇକି ଏଠି ଇଲେକ୍ଟ୍ରନ୍ ଡେନ୍ସିଟି ଇନକ୍ରିଜ୍ କରୁଛି, ତ ଇଲେକ୍ଟ୍ରୋଫାଇଲ୍ ଏଠି କ'ଣ ଇଜିଲି ଆଟାକ୍ କରିପାରିବ। ତ କ'ଣ ହବ? ଅପସନ୍ ବି ଟଲୁଇନ୍। ପିଲେ, ଏଇ ବେଞ୍ଜିନ୍ ରହିଗଲା, ନାଇଟ୍ରୋବେଞ୍ଜିନ୍, କ୍ଲୋରୋବେଞ୍ଜିନ୍ ଏଠି ହୁଏନି, ବଟ୍ ଟଲୁଇନ୍ ଫେଭରେବୁଲ୍ କରେ। ପିଲେ, ଏଇଟା କ୍ଲୋରୋବେଞ୍ଜିନ୍ ନ କରିକି ଏଇଟାକୁ କରିଦେବ କ'ଣ କହିଲ? ଡାଇ ନାଇଟ୍ରୋବେଞ୍ଜିନ୍, ଡାଇ ନାଇଟ୍ରୋ। ପିଲେ, ଏଇଟା କରେକ୍ଟ ହବ, ଡାଇ ନାଇଟ୍ରୋବେଞ୍ଜିନ୍। କ୍ଲୋରୋବେଞ୍ଜିନ୍ ନ କରିକି ଏଇଟା କରିବ ଡାଇ ନାଇଟ୍ରୋବେଞ୍ଜିନ୍। ବା ଆକୁ ଏମିତି ନୁହଁ, ଡାଇ ନାଇଟ୍ରୋ ତ କରିବନି ପିଲେ, ଆକୁ ପୁରା କାଟିଦିଅ, ମୁଁ କହିଦେଉଛି 1,4 ଡାଇ ନାଇଟ୍ରୋବେଞ୍ଜିନ୍, ଏଇଟା ହବ ବେଷ୍ଟ ଅପସନ୍। ଓକେ ପିଲେ, 1,4 ଡାଇ ନାଇଟ୍ରୋବେଞ୍ଜିନ୍ କହିବ। ଓକେ, ଡନ୍, ଜାଣିପାରିଲ? 1,4 dinitrobenzene is correct. Next ପିଲେ ଦେଇଛି, which of following element show the maximum number of oxidation state? ପିଲେ, ଟ୍ରାନଜିସନ୍ ଏଲିମେଣ୍ଟ କଥା ଦେଇଛି, କିଏ ମ୍ୟାକ୍ସିମମ୍? ତମେ ଜାଣିଛ ପିଲେ, ସବୁଠୁ ମ୍ୟାକ୍ସିମମ୍ କିଏ? ମାଙ୍ଗାନିଜ ଦେଖାଏ +7। ତାପରେ ପିଲେ ଅସ୍ମିୟମ ଅଛି +8, ଇଏ +7 ଦେଖାଏ ମାଙ୍ଗାନିଜ। ତ କରେକ୍ଟ ଅପସନ୍ କ'ଣ ହେଇଯିବ? ମାଙ୍ଗାନିଜ। ଡାଇରେକ୍ଟ କ୍ୱେଶ୍ଚନ୍ ପିଲେ ପଚାରିଥିଲା ଏଇଟା। Next, which of following do not exist hydrogen bond? ପିଲେ, ଏମାନଙ୍କ ଭିତରୁ କିଏ ହାଇଡ୍ରୋଜେନ୍ ବଣ୍ଡ ଦେଖଉ ହିଁ ନାହିଁ ପଚାର। ପିଲେ, ହାଇଡ୍ରୋଜେନ୍ ବଣ୍ଡ ପାଇଁ ଯଦି ଆମେ କହିବା କଣ୍ଡିସନ୍ କ'ଣ? କଣ୍ଡିସନ୍ କ'ଣ ପିଲେ? ହାଇଡ୍ରୋଜେନ୍ ଆଟମ୍ କ'ଣ ହେଇଥିବା ଦରକାର ପିଲେ? ବଣ୍ଡ କରୁଥିବା ଦରକାର ଗୋଟେ ଇଲେକ୍ଟ୍ରୋନେଗେଟିଭିଟି ଆଟମ୍, ଲାଇକ୍ କ'ଣ ପିଲେ? ଅକ୍ସିଜେନ୍ ହେଲା, ଫ୍ଲୋରିନ୍ ହେଲା, ନାଇଟ୍ରୋଜେନ୍, ଏମାନଙ୍କ ସାଙ୍ଗେ। ଯେମିତି ଦେଖ ପିଲେ, HF ହେଲା, ତୁମକୁ ମୁଁ ଦେଖେଇବି, HF ରହିଲା ପିଲେ, ଆଉ ଗୋଟେ ଏଠି HF ରହିଲା। ଦେଖ, ୟା ପରେ କ'ଣ ପାର୍ସିଆଲ ନେଗେଟିଭ, ୟା ପରେ ପାର୍ସିଆଲ ପଜିଟିଭ ହେଉଥିବ। ତ ଏମାନଙ୍କ ଭିତରେ ଯେଉଁ ବଣ୍ଡ ରହୁଛି, ୟାକୁ କହନ୍ତି କ'ଣ ପିଲେ? ହାଇଡ୍ରୋଜେନ୍ ବଣ୍ଡିଂ। ୟାକୁ କହନ୍ତି ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ। କୋଉ ମଲିକୁଲାର? ଇଣ୍ଟରମଲିକୁଲାର। ତ ପିଲେ ଦେଖ, ଏଠି ତ ଅକ୍ସିଜେନ୍ ଅଛି, ଦେଖେଇବ, ଏଠି ବି ଦେଖେଇବ, ଏଠି ବସ୍ CH4 ରେ ଦେଖେଇବ କି? ଜମା ଦେଖେଇବନି CH4 ରେ ପିଲେ। ଇଏ ଗୋଟେ ହାଇଏଷ୍ଟ ଇଲେକ୍ଟ୍ରୋନେଗେଟିଭ ଆଟମ୍ ସାଙ୍ଗରେ ବଣ୍ଡ କରୁଥିଲେ ହିଁ ଦେଖାଏ, ବଟ୍ ପିଲେ not possible in case of CH4. Okay, maybe ପିଲେ I think ଏଇଠି ତମର ହେଉଛି କ'ଣ ପିଲେ, ଗୋଟେ ଛୋଟିଆ MCQ ଡିସ୍କସନ୍ର ଭିଡ଼ିଓ ଖତମ ହେଉଛି ପିଲେ। ମେ ବି ଗୋଟେ ଛୋଟ ଇନଫର୍ମେସନ୍ ଅଛି, ଯେଉଁମାନେ କି ତମ ସାଙ୍ଗ ହୁଅନ୍ତୁ କି ଯେଉଁମାନେ ବି କିଏ LTR mens ପାଇଁ ପ୍ରିପାରେସନ୍ କରୁଥିବେ ପିଲେ, MCQ batch ଅଛି, ନିଶ୍ଚିତ ଭାବେ ନେଇପାରିବ ପିଲେ ଏଇ ଫୋନ୍ କରିକି ଆମର। ଆଉ ଓଡ଼ିଶା ମହାପ୍ୟାକ୍ ପିଲେ ୱାନ୍ ଅଫ୍ the best କହିବି, ଯେଉଁମାନେ ଓଡ଼ିଶାର ସବୁ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ। ଆଉ ସିମ୍ପଲ୍ ପିଲେ, ଚ୍ୟାନେଲକୁ ତ ପିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଭିଡ଼ିଓ, ତାକି ମୁଁ ତୁମ ପାଇଁ ଏମିତି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିକି ଆସିବି। ଅଲସୋ ପିଲେ, ଯାହା ବି ଇନଫର୍ମେସନ୍ ଆସିବ, କେବେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ଅଲରେଡ଼ି ପିଲେ OUAT ଆଉ CUETର ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଛି ପିଲେ, ଦେଖିପାରିବ। ମେ ବି ପିଲେ ସେମ୍ ଡେଟ୍ରେ ନୋଟିଫିକେସନ୍ ଆସିଛି, ତାକୁ ଦେଖିପାରିବ। ଆଉ ପିଲେ କମେଣ୍ଟ କର ଯଦି କିଛି କ୍ୱେରି ଅଛି, ନିଶ୍ଚିତ ଭାବେ ମୁଁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ତୁମର ଆନ୍ସର୍ ଦେବାକୁ। ଦେନ୍ thank you, Jay Jagannath.